Hello friends, welcome my channel. ମୁଁ ଉଷା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି କାଳିଆ ପାଇଁ ଗୋଟେ ହାର କରି କୁସୁମ ଏବଂ ଚମ୍ପାର ଲଟକଣି ଦେଇ, ଟଗର ଦେଇ ଗୋଟେ କାଳିଆ ପାଇଁ ହାର କରି ନେଇ ପୂଜା କରିନେଇଛି। ଧଳା ଫୁଲ ବିଲକୁଲ ହେଉନି। ତିନି ଜାଗା ଗଲା ପରେ ଏତିକି ଫୁଲ ହେବାରୁ କାଳିଆ ପାଇଁ ଗୋଟେ ହାର କରିଛି। ଭଲରେ ଭଲରେ ଠାକୁର ପୂଜା ମଧ୍ୟ କରିନେଇଛି। ଦେଖନ୍ତୁ ମୋ ଠାକୁରଙ୍କୁ ସବୁ ଧଳା ଫୁଲ ଟିକେ କମ୍ ମାମୁଁ ଦେଉଛନ୍ତି, ଆଉ ମାଗିକିରି ବି ଦୁଇଟା ଆଣୁଛି। ସେପଟ ମାଇଁଙ୍କ ବାଡ଼ିରୁ ଦୁଇଟା ଫୁଲ ଆଣୁଛି। ଆଣିଲା ପରେ ଜଗନ୍ନାଥ ତ ହଳଦୀ ପିନ୍ଧିବେନି ନା ଭାଇ, ବଜାର ଗଲେ ଯାଇ କୁସୁମ ଆଣିବି। ନନା ଦୁଇଟା କୁସୁମ ଦେଇଥିଲେ, ଫୁଲବାଲା ଭାଇ କୁସୁମ ଫୁଲ ଦୁଇଟା ଦେଇଥିଲେ, ସିଏ ସରିଗଲାଣି। ଦୁଇଟା ତିନିଟା ଅଛି, ଆଉ କାଲିକି ଯଦି ହେବ ହେବ। ଯଦି ମୁଁ ଆଜି ରାହାମା ନଯାଏ ତାହେଲେ କାଲିକ କୌଣସି ପ୍ରକାର ଚଳିଯିବ। କାଲି କିନ୍ତୁ ମୋତେ ନିଶ୍ଚିତ ଯାଇ ମୋ କାଳିଆ ପାଇଁ ଦୁଇଟା କୁସୁମ ଫୁଲ ଆଣିବାକୁ ପଡ଼ିବ, କାହିଁକିନା ଟଗର ଫଗର କିଛି ହେଉନି ଆଉ ମୋ କାଳିଆର ହାରଟା ବନ୍ଦ ହେଇଯିବ। ଏଇ ଖୁରୁମୁଟା ଖୁରୁମୁଟା ଟିକି ଟିକି ଟଗର ପୁରା ହେଉଛି। ଆଉ କ'ଣ କହିବି, ଦୁଃଖରେ ତ ଦିନ ଯାଉଛି, ତଥାପି ମୋର ଯାହା ମୋ ସୁଖର ଦୁଃଖର ଦିନ ଯାହା, ମୁଁ ଚାହେଁ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ। ସଂସାରରେ କେବଳ ଦୁଇ ଜଣ ହିଁ ଶୁଣନ୍ତି, ଜଣେ ହେଉଛି ବନ୍ଧୁ ବା ସାଙ୍ଗ, ଦ୍ୱିତୀୟଟି ହେଉଛନ୍ତି, ପ୍ରଥମ ହେଉଛନ୍ତି ଆମର ଠାକୁର ବା କାଳିଆ ସାଆନ୍ତ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ପ୍ରତି ଠାକୁରଙ୍କୁ ଆମର ମନର କଥା ବା ମନର ଦୁଃଖ ଭାବନା ବ୍ୟକ୍ତ କରିବେ। ଦ୍ୱିତୀୟ କଥା, ଦ୍ୱିତୀୟ ଲୋକ ଆମର ବନ୍ଧୁ ହିଁ ଶୁଣନ୍ତି। ଆଉ ସମସ୍ତେ ନିଜର ଲୋକ ହିଁ ଠିକ୍ ଅସୁବିଧା ବେଳେ ହାତ ଛାଡ଼ି ଦିଅନ୍ତି। ତୁମ ସୁବିଧା ବେଳେ ତୁମ ସାଙ୍ଗରେ ଥିବେ, କିନ୍ତୁ ଅସୁବିଧା ବେଳେ ତୁମ ପାଖରେ କେହି ନଥିବେ। ଛାଡ଼ନ୍ତୁ ସେ ବିଷୟ ମ୍ୟାଟରକୁ ଆମେ ଯିବାନି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ପୁପୁନୁ କ'ଣ କରୁଛି। ପୁପୁନୁକୁ ସକାଳୁ ବିସ୍କୁଟ ଅମୁଲ ଖୁଆଇ ଦେଇଥିଲି, ଆଉ ସିଏ ଶୋଇଛି। ସେ ଏକ କରୁଥିଲା, ତା ବାପା ତାକୁ ଆଜି ଗାଧେଇ ଦେଲେନି, କ'ଣ ଶୋଇଛି କହିକିରି ତାକୁ ଆଜି ଗାଧେଇ ଦେଲେନି। ଆଜି ଅଗାଧୁ ଶୋଇଛନ୍ତି। ଦେଖନ୍ତୁ କେମିତି ହାତକୁ ଯୋଡ଼ିକିରି ସେ ଶୋଇଛି, ହାତକୁ ଯୋଡ଼ି ତା ଅବସ୍ଥା ଦେଖନ୍ତୁ। ତାକୁ ଫୋଲ୍ଡ କରିକି ଶୁଆ ହେଇଛି। ତା ପିଠି ଫିଠି ସବୁ ଶୋଇ ଶୋଇ କଳା ଦାଗ ସବୁ କେମିତି ଚିହ୍ନ ହେଇଯାଇଛି। କ'ଣ କରାଯିବ? ତାର ନିରୀହ ମୁହଁଟି ମୁଁ ଦେଖେଇ ଦେଉଛି। ମୋ ବାପା ଚାହିଁଛି, ବାପା ବାପା ଚାହିଁଛି କି ନାଲ ଗଲଉଛି ଏ ବାପା ନାଲ ଗଲେଇକି ଚାହିଁଛି, ଇଏ ଗୁଟୁଲୁ ଚାହିଁଛି, ଇଏ କେଡ଼େ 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 ଅନେଇଛି, ଇଏ ବାପା ଅନେଇଛି। ଦେଖନ୍ତୁ, ଡାକିଲା ବେଳକୁ ପୁଣି ହସୁଛି। ବାପା କାହିଁ? ଶବ୍ଦ ଯାହା ଶୁଣିବ, ଆଖି ଟିକେ ଟାପୁ ଟାପୁ କରିବ, ବାସ୍ ତାର ଏତିକି କାମ। ସିଏ ଆଉ ସଂସାରରେ କିଛି ଜାଣେନି। ଦେଖନ୍ତୁ, ଦି ହାତ ଯୋଡ଼ିକିରି ମୋ କାଳିଆକୁ ନମସ୍କାର କରୁଛି ବୋଧେ ମନେ ମନେ। ତା ଦେହରେ ମୁଚୁକୁନ୍ଦୁ ମାରି ଟିକେ ଟିକେ ହସିଛି। ଏ କ'ଣ କମି ଯାଇଛି ଇଏ? ଏଟା କମି ଦୁଷ୍ଟକୁ ଭାବିଛ? ଲାଲ ଗଲିଛି ହୁଣ୍ଡାଟା। ତାକୁ ତ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଘରେ କେହି ନାହାନ୍ତି, ତାକୁ ଗୋଟେ ହାତରେ ଅନେଇ ସିଧା କରିପାରିବିନି, ତେଣୁ ତାକୁ ସିଧା କଲେ ଦେଖେଇବି। ସେ ଖଟ ଉପରେ ସାରା ଏମିତି ରବର ପଡ଼ିଛି। ସେ ତାର ଦୁଇ ଭଉଣୀଙ୍କ ସହିତ ଶୁଏ। ବଡ଼ ଭଉଣୀ ତ ବି ଏସ୍ ସି, ବଡ଼ ଭଉଣୀ ତାଠାରୁ ସାନ, ଆଉ ତା ତଳ ଭଉଣୀଟି ବି ଏସ୍ ସି ନର୍ସିଂ କରିବ ବୋଲି କଟକ ପଳେଇଲା। ଆଉ ସାନ ଭଉଣୀଟି ନାଇନ୍ଥରେ ତ ପଢ଼ୁଛି କହୁଥିଲି। ସିଏ ଏଠି ଶୋଇବେ, ତା ଭଉଣୀମାନେ ଜଣେ ଏପଟେ ଶୋଇବ, ଜଣେ ସେପଟେ ଶୋଇବ। ଇଏ ଗଧ, ଏ ଗଧ ମଝିରେ ଶୋଇବ। ତାଙ୍କୁ ଜଗିକିରି ଶୋଇବା କଥା, ଇଏ ଗଧକୁ ସେମାନେ ଜଗିବେ। ଆଉ ମେନ୍ କରି ତା ସାନ ଭଉଣୀ ଜଗିବ, ଆଉ ସାନ ଭଉଣୀ ଜଗିବ, ତାପରେ ଗୋଡ଼ ହାତ ପକେଇବ, ମୋ ବାପା ଶୋଇବ। ଇଏ ବଳାରେ ଅଛି, ଆକୁ ଜାଣିନାହାନ୍ତି। ଇଏ ପ୍ରବଳ ସବୁ ଶୁଣିବ, କିଛି କହିବନି।
ଆଉ ସବୁ ଦେଖିବ, କିନ୍ତୁ କିଛି ନ ଦେଖିଲା ଭଳିଆ ରହିବ। ୟା ମୁହଁଟା ଦେଖେଇଥାନ୍ତି। ଚିଟ୍ କଲେ ଗୋଟେ ହାତରେ ଜମା ଜମାରୁ ଚିଟ୍ ହେବନି। ଏଇଠି ପଳେଇ ଯାଉଛି ପେଲି ହେଇକିରି। ଜମାରୁ ଚିଟ୍ ହେବନି ବାପା, ଜମା ସେ ଚିଟ୍ ହେବନି। ଚାଲନ୍ତୁ ଆଗକୁ ଯିବା। ଆଜି ମୋ ଦିନ ସାଙ୍ଗରେ ଥାଆନ୍ତୁ। କିଛି କାମ କରିନି, ଫୁଲ ତୋଳିବା, ଫୁଲ ହାର କରିବା, ଆଉ ଗାଧେଇ ଠାକୁର ପୂଜା, ଚା କରି ପିଇ ଦେଇଛି। କପଡ଼ା ଏଠି ସବୁ ଚେୟାର ଉପରେ ଗଦା ହେଇଛି, ଭଙ୍ଗା ହେଇନି। ତାପରେ ସକାଳୁ ବାସନ ମଜା ହେଇଛି, ବାସନ ମଜା ହେଇଛି, ଏଇଠି ଖଞ୍ଜା ବି ହେଇନି। ଚା ପିଇଥିଲୁ, କପ୍ ଫପ୍ ସବୁ ମଜା ହେଇଯାଇଛି, ଭଙ୍ଗା ହେଇନି। କେବଳ ଆସିକିରି ଠାକୁର ପୂଜା କରି ଭାତ ପାଣିଟି ବସେଇ ଦେଇଛି, ଆଉ ଚାଉଳ ମଧ୍ୟ ପକେଇନି। ଆଉ ତା ବାବା ତାର କପଡ଼ା ଧୋଇ ଦେଇକିରି ଶୁଖେଇ ଦେଇଗଲେ। ଆଜି ଘରେ କେହି ନାହାନ୍ତି। ତାର ଏତିକ ଏକ କପଡ଼ା ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ କେବଳ ତାର ଏକ କପଡ଼ା, ମୁହଁ ପୋଛା କପଡ଼ା ସବୁ। ତା ବାପା ତାକୁ ଗାଧେଇ ପାଧେଇ ଶୁଖେଇ ଦେଇଗଲେ, ଆଉ କପଡ଼ା ଧୋଇ ଦେଇ ଶୁଖେଇ ଦେଇଗଲେ। ମୁଁ ସେଠି ସୂର୍ଯ୍ୟ ପୂଜା କରିଛି। ଏଠି ମୋର ଚଉରା ପୂଜା ହେଇଛନ୍ତି, ଏଇଠି ଚଉରା ପୂଜା କରିନେଇଛି। ସୂର୍ଯ୍ୟ ପୂଜା ଏଠି କରିଛି, ଧୂପ ଜଳୁଛି ଏଠି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିବା। ଦୁଇଟା ପଖାଳ ଅଛି, ଆଜି ପଖାଳ ଅଛି। ତା ବାପା ଆଜି ବାହାରକୁ ପଳେଇ ଗଲେଣି, ତେଣୁ ପଖାଳ ଅଛି। ତ ଫ୍ରିଜରେ 2-3 ଦିନ ହେଲାଣି ମାଛ ମୁଣ୍ଡ ଆଉ ଲାଙ୍ଗୁଡ଼ଟା ରହିଯାଇଥିଲା। ସେଥିପାଇଁ ମୁଁ ସ୍ଥିର କଲି ବନ୍ଧାକୋବି ଆଉ ମାଛ ମୁଣ୍ଡ କରିବି ବୋଲି। ତେଣୁ ବନ୍ଧାକୋବି କାଢ଼ି ନେଇଛି, ଟମାଟୋ, ପିଆଜ, ରସୁଣ, ଆଳୁ ସବୁ କାଢ଼ି ନେଇଛି। ମୋର ତ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତେଣୁ ମୁଁ ପକେଇ ମାନେ ଦେଖେଇଦେଲି। ତାପରେ ପୁଣି ରେଡ଼ି କଲେ କିଛି ଦେଖେଇବି। ଆଜି ମୋ ସାଙ୍ଗରେ ସାଙ୍ଗରେ ରୁହନ୍ତୁ। ମୋର ଦୁଃଖର ସୁଖର ତ କହିବିନି, କେବଳ ଦୁଃଖର ସାଙ୍ଗମାନେ ସାଙ୍ଗରେ ସାଙ୍ଗରେ ରୁହନ୍ତୁ। ଆଜି ମାଛ ମୁଣ୍ଡ ଆଉ ଫ୍ରିଜରୁ ଦେଖାଉଛି, ଫ୍ରିଜରେ କିଛି ନାହିଁ, ଫ୍ରିଜ୍ ପୁରା ଫାଙ୍କା ହେଇଛି, ଡ୍ର ସବୁ ଫାଙ୍କା। ମାଛ ମୁଣ୍ଡ ଅଛି। ମାଛ ମୁଣ୍ଡ ଅଛି, ଲାଙ୍ଗୁଡ଼ ଅଛି, ତାକୁ ପକେଇ ଏ ବନ୍ଧାକୋବି କରିବା। ବନ୍ଧାକୋବି ମୁଢ଼ି ଘାଣ୍ଟ କରିବା ଆଉ ବୁଟ ଡାଲି ପକେଇ। ଆଉ ବୁଟ ଡାଲି ବଜାରରୁ ମଗେଇଛି, ଆଉ ମଗେଇଲା ପରେ ମୁଢ଼ି ଘାଣ୍ଟ କରିବି, ଆପଣଙ୍କୁ ଦେଖେଇବି। ଆଉ ମୋ ସାଙ୍ଗରେ ଆଜି ରୁହନ୍ତୁ ସାଙ୍ଗମାନେ। ଏବେ ବନ୍ଧାକୋବି ଏବଂ ମାଛ ମୁଣ୍ଡର ଘାଣ୍ଟ ମୁଁ ବସେଇ ନେଇଛି। ଯେହେତୁ ମୋର ଫୋନ୍ଟି ଧରିବା ପାଇଁ କେହି ନାହାନ୍ତି, ମୁଁ ସେଥିପାଇଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଗୋଟେ ପିସ୍ ଥିଲା ସେଥିରେ, ଗୋଟେ ପିସ୍ ଏବଂ ଦୁଇ ଫାଳ ମୁଣ୍ଡ ଏବଂ ଲାଙ୍ଗୁଡ଼ଟିଏ, ଚାରି ଫାଳ ଦେଇ ବୁଟ ଡାଲି ଆଳୁ ମସଲା କଷିକିରି ବସେଇ ଦେଇଛି। ତା ଭିତରେ ମୁଁ ପୁପୁନ ପାଇଁ ଖାଦ୍ୟ ମଧ୍ୟ ରେଡ଼ି କରିନେଇଛି। ମାମୁଁ ଆସିଲେ ମୁଁ ଗପି ଗପି ଏ କାମ ଗୁଡ଼ାକ କରିଲି, ସେଥିପାଇଁ ଆଉ ଆପଣଙ୍କୁ ମଝିରେ କିଛି ଭିଡ଼ିଓ ରଖିପାରିଲି ନାହିଁ। ତେଣୁ ଇଏ ବର୍ତ୍ତମାନ ହେଉଥାଉ। ଚାଲନ୍ତୁ ଯିବା ଟିକେ ପୁପୁନ ଆଡ଼େ ଟିକେ ଦେଖି ଆସିବା। ସାନ ଝିଅ ପଳେଇ ଆସିଲାଣି ସ୍କୁଲରୁ। ଏବେ ପୁପୁନର ଖାଦ୍ୟ ମଧ୍ୟ ମସଲା ଗ୍ରାଇଣ୍ଡିଙ୍ଗ ବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାର ସବୁଦିନ ଭଳି ସେ ତ ଚୋବେଇ ଚୋବେଇ ଖାଇପାରେ ନାହିଁ। ତାର ସବୁଦିନ ଭଳି ଭାତ, ଚିନି, ଅମୁଲ, ଲୁଣ ପେଷ୍ଟ କରିନେଇଛି। ଚାଲନ୍ତୁ ତାକୁ କୋଡ଼ୁକୁ ଉଠେଇବା। ସେ ପ୍ରାୟ ଉଠିକି ମୁଣ୍ଡ ଟୁଙ୍ଗୁରୁ ଟୁଙ୍ଗୁରୁ କରୁଛି, ଟୁଙ୍ଗୁରୁ ଟୁଙ୍ଗୁରୁ କରୁଛି। ବାପା ଏଇଠି ନାଲ ଗଡ଼ଉଛି, ଟୁଙ୍ଗୁରୁ ଟୁଙ୍ଗୁରୁ କରୁଛି, କେତେ ଓଦା କରିଛି କନ୍ଥାକୁ ଆମର। ଦେଖନ୍ତୁ ଦେଖନ୍ତୁ, ତକିଆ ଉପରେ ଯେଉଁ କପଡ଼ା ପଡ଼ିଛି ତାକୁ କେତେ ଓଦା କରିଛି, ଛଜ ଛଜ ହେଇଛି। ଏ ଗଧ କଥା କୁହନ୍ତୁନି, ଗଧ ତା ଭିତରେ ହସିଛି, ହସିଛି ପୁଣି ଗଧ ଗଧ ହସୁଛି। ତା ଭଉଣୀ ଆସିଲାଣି, ଏବେ ଟିକେ ଧରିବ ଫୋନ୍ଟାକୁ, ମୁଁ ତାକୁ ଉଠେଇବି। ଶିଶି ଫିସି କରି ପୁରା ଜାରା ଖାରା କରିଦେଇଛି। ମା ଟିକେ ଧ ଫୋନ୍ଟାକୁ। ଦେଖନ୍ତୁ ସାଙ୍ଗମାନେ, ତାକୁ ଉଠେଇ ଆଣି କୋଡ଼କୁ ଆଣି ଆସିଲି।
ଦେଖନ୍ତୁ, କେତେବେଳେ ଉଠିଛି, ମନରେ ସ୍ମାଇଲିଂ। କାହିଁକି ନା ରାତିରେ ଶୋଇଛି, ପୁଣି ସକାଳୁ ଶୋଇଛି, ମନ ପୁରା କୁଇଲି କୁଇଲି। ମୋ ବାପା ମନ କୁଇଲି କୁଇଲି। ନାଲ ଗଦେଇଛି ଇଏ ବାପା। ଦେଖ, ନାଲ ଗଲେଇଛି ମୁହଁ, ନାଲୁ ହେଲେ ଟିକେ ମୁହଁ ପୋତ ବାଜି। ଅଗାଧୁ ଅଗାଧୁ। ଆଜି ବାପା ଗାଧେଇ ଦେଲିନି, ଛୋଇଲା, ନିଜରେ ଛୋଇଲା। ବାପାଙ୍କୁ ଟିକେ ସୁବିଧା ହେଲା। ବାପାକୁ ଟିକେ, ମୋ ବାପାକୁ, ତା ବାପା ମୋ ବାପାକୁ ଗାଧେଇ ନ ଦେଇକିରି ପଳେଇଲେ। କହିଲା ବେଳକୁ ଅଛି, କହୁଛି ଭଲ ହେଇଛି ଲୋ, ଭଲ ହେଇଛି। ଥଣ୍ଡା ପାଣି ଛିଟ କରିଥାନ୍ତା, ଛିଟ କରିଥାନ୍ତା। ମୋ ବାପା କେମିତି ଗାଧେଇବ? ମୋ ବାପା ବଲାଲେ ବଲାଲେ, ଜାଣିନାହାନ୍ତି ସାଙ୍ଗମାନେ, ଇଏ ବଲାଲେ ବଲାଲେ ପାନି ପଡ଼ିଲେ କହିବା। ଇଏ ବଲାଲେ ଅଛି, ଦେଖୁନାହାନ୍ତି କେମିତି ଛୁନିଛି ଛୁନିଛି। ହଁ, ଚାଲ ଗାଧେଇବୁ, ଚାଲ ଗାଧେଇବୁ, ଚାଲେ। ଥଣ୍ଡା ପାଣି ଆଣ, ଢାଳିଦେବା ତା ଉପରେ। ଥଣ୍ଡା ପାଣି ଗାଧେଇବୁ? ମୋ ବାପା ଗାଧେଇବ ଥଣ୍ଡା ପାଣି। ଚାଲନ୍ତୁ, ତାକୁ ଏବେ ଖୁଆଇବା, କାରଣ 12ଟା ବାଜିଗଲାଣି। ମଧ୍ୟ କରୁଛି, ତାକୁ ଭୋକ ହେବନି। ତାର ତ କୁନୁର ପେଟୁଟିଏ, ଆଉ ଝଡ଼ି ଝଡ଼ି ପୁରା କଣ୍ଟା ହେଇଗଲାଣି ସେ। ତେଣୁ ଟିକେ ଟିକେ ଖାଉଛି। ତା ଖାଦ୍ୟର କ୍ୱାଣ୍ଟିଟି ମଧ୍ୟ କମିଗଲାଣି। ଆଉ ମୁଁ କ'ଣ କହୁଛି ତାକୁ ସବୁ କାନେଇକି ଶୁଣୁଛି, ଚିନ୍ତା କରୁଛି, ମୁଚୁକୁନ୍ଦୁ ମାରୁଛି। ଆଉ ଯେଉଁ ବୋଉ ଉଠେଇଲାଣି, କୋଡ଼ିରେ ଧରିବ, ଗେଲ କରିବ, ଆଉ କ'ଣ ସବୁ ଗାଲୁ ଗାଲୁ କିରି କହିବ, ସେ ତାକୁ ସବୁ କାନ ପାତିକି ଶୁଣିବ ନୁହଁ। ସେ ଖାଲି କହୁଛି ମୋତେ ଗେଲ କର, କୋଡ଼ିରେ ଧର, ଗେଲ କର, କୋଡ଼ିରେ ଧର। କାମ କିଏ କରିବ? ତୁ କରିବୁ? ଏ ରୋଷେଇ ବାସ କାମ ଗୁଡ଼ାକ ତୁ କରିବୁ? ତୁ ତ ବଲାଲେ ହେଇଛୁ। ମୋ ବାପାର ଟିକେ ମୁଚୁକୁନ୍ଦୁ ମୁହଁଟାକୁ ଦେଖୁଥାନ୍ତୁ, ଦେଖୁଥାନ୍ତୁ ଟିକେ। ଖଣ୍ଡିଆ ଦାନ୍ତର ଜମା ଦାନ୍ତ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଦାନ୍ତ ଠାକୁର ଦେଇଥିଲେ, ଜମା କାମରେ ନଗେଇଲେନି, ତେଣୁ ଠାକୁରେ ପୁଣି ନେଇଗଲେ। ଦେଖନ୍ତୁ କେମିତି ହସୁଛି, ଖଣ୍ଡିଆ ଦାନ୍ତ ଦେଖେଇଲା ବେଳେ ଦେଖନ୍ତୁ କେମିତି ହସୁଛି। କହିଲା ବେଳକୁ ହସିଛି, ହସିଛି, ଚିପି ଦିଅ ତା ଗାଲକୁ। ଚାଲନ୍ତୁ, ପୁପୁନକୁ ଏବେ ଖୁଆଇବା। ସାଙ୍ଗମାନେ, ଚାଲନ୍ତୁ ତାକୁ ଟିକେ ପାଣି ଦେଇଦେବା, ତା ତଣ୍ଟି କାଳେ ଶୁଖିଯିବଣି। ତାକୁ ଟିକେ ପାଣିଟା ଦେଖନ୍ତୁ, ଆଁ କରୁଛି। ନେ ପାଣି, ନେ ପାଣି, ନେ ପାଣି, ନେ ପାଣି, ନେ ପାଣି, ପାଣି। କୁନୁର ଯିବ ଦେଖିବ। ଟିକେ ଆଁ ଦେଖେଇଦେଲୁ, ଟିକେ ପୃଥିବୀ ଦେଖେଇଦେଲୁ। ପୃଥିବୀ ଆ ଦେଖଉନି ଆଉ। ଆ ଆ ଆଉ ଟିକେ ତା ନାକ ଦେଖେଇଦେ, ନାକ ଭିତରେ ବି ପୃଥିବୀ ଦେଖାଯିବ। ଦେଖନ୍ତୁ, ହଁ, ନାକ ଭିତରେ ପୃଥିବୀ ଦେଖାଯିବ, ପାଟି ଭିତରେ ମୋ ବାପାର ଆଁ ଦେଖିଦେ। ହଁ, ଦେଖିଲେ ବ୍ରହ୍ମାଣ୍ଡ ଦେଖାଯାଉଛି କି ନାହିଁ? ମୁଁ ତ ସବୁବେଳେ ଦେଖିପାରୁଛି, ମୋ ସାଙ୍ଗମାନେ ଦେଖିପାରୁଛନ୍ତି କି ନାହିଁ? ଆପଣ ଫାଷ୍ଟ ଦେଖୁଛନ୍ତି ତ, ସେଥିପାଇଁ ଦେଖିବା। ହଁ, ଦେଖନ୍ତୁ, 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 ଭଲ ଟିକେ ଦେଖ। ଆଉ ଟିକେ, ହଁ, ତାକୁ ଟିକେ ପାଣି ଦେଇଦେବା, ତା ତଣ୍ଟିଟା କାଳେ ଶୁଖି ଯାଇଥିବ। ଚାଲନ୍ତୁ ତାକୁ ଖୁଆଇବା। ସକାଳେ ବିସ୍କୁଟ ଅମୁଲ ଟିକେ ତାର ତ ସବୁଦିନିଆ ଖାଦ୍ୟ। ତାର କୌଣସି ଖାଦ୍ୟ କୌଣସି ଚେଞ୍ଜେସ୍ ନାହିଁ। ଯେମିତି ଛୋଟ ଛୁଆଙ୍କର ଆମର ଖାଦ୍ୟ ଥାଏ, ତାର ସେଇ ଫିକ୍ସ ଖାଦ୍ୟ। ସକାଳେ ବିସ୍କୁଟ ଅମୁଲ, ଆଉ ଗାଧୁଆଳେ ଅଳ୍ପ ଦୁଇଟା ଭାତ, ଅମୁଲ ଚିନି ଲୁଣ ପେଷ୍ଟ ପୁରା ହୁଏ। ଆଉ 4ଟା 4:30 ବେଳକୁ ପୁଣି ଚୁଡ଼ା ଚୁନା, କଞ୍ଚା ଚୁଡ଼ାକୁ ମୁଁ ଖରା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। କଞ୍ଚା ଚୁଡ଼ା ଚୁନା ଆଉ ଚିନି ଅମୁଲ ଲୁଣ ଦେଇକି ତାକୁ ଆଉଟି ଦିଏ। ସେଇଟାକୁ, ସେଇ ପେଷ୍ଟଟାକୁ ତାକୁ ଖୁଆଏ। ସେ ଭଜା ଚୁନାଟାକୁ ଦେଲେ, ସେଇଟା ଭଜା ଚୁନାଟା ତ ଛତୁଆରେ ଯିବ, ଭଜା ଚୁନାଟାକୁ ସେ ଖାଇପାରେନି। କାହିଁକି ନା ତାକୁ ଢୋକିଲେ ତା ତଣ୍ଟି ପାଖରେ ଠାକେ, ଯାହାକି ତଣ୍ଟିରେ ଲାଗିଯାଏ, କାଶେ, ବହୁତ କଷ୍ଟ ହୁଏ ତାକୁ। ସେଥିପାଇଁ ତାର ଜନ୍ମ ହେଲା ଛୁଆ ଭଳି ସେ ତା ପାଇଁ ଚୁଡ଼ା ଜାଉଟା ପାଉଡ଼ରଟା ଆଉଟା ହୁଏ, ତେଣୁ ସେ ଖାଏ। ତେଣୁ ଖରା ଟିକେ ହେଲେ କାହାର କ'ଣ ମନ ଥିବ। ମୁଁ କେମିତି ଚାହିଁଥାଏ ମୋ ପୁପୁନର କପଡ଼ା ଶୁଖିବ, ତା ସାଇଡ଼ରେ ଯେଉଁ ତକିଆ ଦିଆହେଉଛି ସିଏ କେମିତି ଖରା ଦିଆହେବ ଏବଂ ତାର ଚୁଡ଼ା ଗଣ୍ଡାଏ କେମିତି ଖରା ଦିଆ ହେଇ ଗ୍ରାଇଣ୍ଡିଙ୍ଗ ହେଇକିରି ପୁଣି ରହିବ। ଧର ମୁଁ 8 ଦିନ ପାଇଁ କି 10 ଦିନ ପାଇଁ ଷ୍ଟୋର୍ କରିନିଏ। ସବୁଦିନ ତ କରିକି ଦେବା ସମ୍ଭବ ନୁହେଁ। ଘର କରିକିରି କେତେ କାମ ଅଛି, ଅନ୍ୟ ପିଲାମାନେ ଅଛନ୍ତି, ରୋଷେଇବାସ ଅଛି, ମୋର ଅନ୍ୟାନ୍ୟ କାମଧନ୍ଦା ଅଛି। ସେଥିପାଇଁ ମୁଁ ଷ୍ଟୋର୍ କରିକି କରିଦିଏ ଏକାଥରେ 8-10 ଦିନ ପାଇଁ। ତାପରେ ସରିଗଲେ ପୁଣି ଖରା ଦିଏ। ଆଉ ଚାଲନ୍ତୁ, ପୁପୁନକୁ ଖୁଆଇ ସାରିଲା ପରେ ଆଗକୁ ମୋ ସାଙ୍ଗରେ ତ ଅଛନ୍ତି ଏତେବେଳେ ଯାଏ। ମୋ ଭଉଣୀ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଅଥଚ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ମଧ୍ୟ କରୁନାହାନ୍ତି। ମୁଁ ଅନୁରୋଧ କରିବି, ଯେଉଁ ଟିକେ ମୋ ଉପରେ ଦୟା କରିବେ। ପୁପୁନ ଭଳିଆ ପୁଅକୁ ନେଇକି, ଯେଉଁ ପିଲାକୁ ନେଇକି, ପୁଅ ହଉ ଝିଅ ହଉ, ଯେଉଁ ମାଆ ମାନେ ନେଇକି ଚଳୁଛନ୍ତି, ସେମାନେ ବହୁତ କିଛି ଆଶା କରିଥାନ୍ତି ନିଜ ନିଜ ଲୋକଙ୍କ ଠାରୁ। ତେଣୁ ସେଇଟା ସେ ନିଜ ଲୋକଙ୍କ ଠାରୁ ନ ପାଇବାରୁ ଚ୍ୟାନେଲ୍ ମାଧ୍ୟମରେ ସାଙ୍ଗ ଭାଇ ଭଉଣୀ କରି ସେମାନଙ୍କ ଠାରୁ ଆଶା କରିଥାନ୍ତି, ସେମାନଙ୍କ ଠାରୁ ଭଲ ପାଇବା ଆଶା କରିଥାନ୍ତି। ମଣିଷ ବଞ୍ଚିବାକୁ ହେଲେ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଏବଂ ପ୍ରଶଂସା, ମେନ୍ କରି ପ୍ରଶଂସା ନ ଶୁଣିଲେ କୌଣସି ମଣିଷ ବଞ୍ଚିପାରେନି ବା ତା'ର ଆଗ୍ରହ ହୁଏନି କେଉଁ କାମ କରିବା ପାଇଁ। ଯଦି ମୋ ଭାଇ ଭଉଣୀମାନେ ମୋତେ କହିବେ କି ଦିଦି, ହଁ, ତୁମେ ପୁପୁନ ଭଳିଆ ପୁଅକୁ ନେଇକିରି ଏତେ କଷ୍ଟ କରୁଛ, ଆଉ ପ୍ରକୃତରେ ବହୁତ କଷ୍ଟ କରିବାକୁ ପଡ଼ୁଥିବ, ରାତି ଅନିଦ୍ରା ହେଉଛନ୍ତି, ଆଉ ତା ପାଇଁ ଖାଦ୍ୟ ପୁରା ସେପାରେଟ୍ ଖାଦ୍ୟ ତା'ର, ଆମ ସାଙ୍ଗରେ ଆମ ଖାଦ୍ୟ ତ ସେ ଖାଏନି। ତେଣୁ ସେପାରେଟ୍ ଖାଦ୍ୟ ଯେହେତୁ ତା'ର, ତାକୁ ତା ପାଇଁ ପ୍ରିପେୟାର ହେବାକୁ ପଡ଼େ, କରେଣ୍ଟକୁ ଜଗିବାକୁ ପଡ଼େ। ମୋର ଇନଭର୍ଟର୍ ନାହିଁ। ମୁଁ ମୂଳରୁ କହିଛି, ମୁଁ ଆର୍ଥିକ ସମ୍ବଳ ମୋର ସେତେ ସ୍ୱଚ୍ଛଳ ନୁହେଁ, ସେଥିପାଇଁ ମୋ ଘରେ ଇନଭର୍ଟର୍ ନାହିଁ। କୌଣସି ଜିନିଷ ମୁଁ ସୁବିଧାରେ ଚଳିଲା ଭଳିଆ ମୋତେ ଠାକୁର ଦେଇନାହାନ୍ତି। ତେଣୁ କି ପୁପୁନକୁ ରଖିଲା ଭଳିଆ ମୁଁ ଯେହେତୁ ନାହିଁ, ପୁପୁନ କେମିତି ରହିବ? ତେଣୁ ମୁଁ ସେମିତି ସୁବିଧା କିଛି କରିନାହିଁ ବା ମୋତେ ଠାକୁର ଦେଇନାହାନ୍ତି, ମୁଁ ପାରିନି। ତେଣୁ ମୋ ଭାଇ ଭଉଣୀମାନଙ୍କ ଠାରୁ ଭଲ ପାଇବା ଏବଂ ପ୍ରଶଂସା ଶୁଣିଲେ କମେଣ୍ଟ ମାଧ୍ୟମରେ ମୋତେ ଖୁସି ଲାଗିବ ଏବଂ ମୁଁ ଏମିତି ଚାହିଁଥିବି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିକିରି ରହିଛି ପୁପୁନ ମୋ ସାଙ୍ଗରେ ଥାଉ। ମୁଁ ଯେଉଁଦିନ ଏ ସଂସାରରୁ ଯିବି, ପୁପୁନ ମୋ ସାଙ୍ଗରେ ଯାଉ। ବାସ୍, ପୁପୁନର ଭାରଟା ମୁଁ କାହା ଉପରେ ଛାଡ଼ିକି ଯିବାକୁ ଚାହେଁନି। ତେଣୁ ଅନ୍ତତଃ ଠାକୁରଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବି ଯେ ମୋତେ ପ୍ରଭୁ ପୁପୁନ ଥିବା ଯାଏ ମୋତେ ବଞ୍ଚେଇକି ରଖନ୍ତୁ, ମାନେ ସୁସ୍ଥ ରଖନ୍ତୁ ମଧ୍ୟ। ଦେହ ବହୁତ ଅସୁସ୍ଥ ହେଉଛି, ସେଥିପାଇଁ ମନ ବହୁତ ଦୁର୍ବଳ ହେଇଯାଉଛି। କଥା ତ କହିଲେ ଦୁଃଖର କଥା, କଣ୍ଠ ରୁଦ୍ଧ ହେଇଯାଏ। ସେ ଭାବୁଛି କ'ଣ ଗୋଟେ ଶବ୍ଦ ଟୋନ୍ଟା ବଦଳି ଯାଉଛି ବୋଲି ଭାବିକି ମୋ ମୁହଁକୁ ଯାଇ ଟିକେ ହସି ଦେଉଛି। ହଁ, ମୋ ବାପା ବୁଝିଲା, ମୋ ବାପା ବୁଝିଲା। ତେଣୁ ବହୁତ ମନ ଭିତରେ ବହୁତ ଦୁଃଖ କୋହ ନେଇକିରି ମୁଁ ଚାଲିଛି। ଘର ଭିତରେ ରୁହେ ଏକା, ତ କେହି ନଥାନ୍ତି। ଭାବିଲି ମୁଁ କିଛି କିଛି ଭିଡ଼ିଓ କରିନେବି, ମୋ ସାଙ୍ଗମାନେ ଜାଣନ୍ତୁ ସଂସାରରେ କେତେ କଷ୍ଟ କରି ମଣିଷ ବଞ୍ଚିଛନ୍ତି ସବୁ, ମେନ୍ କରି ସ୍ତ୍ରୀ ଲୋକଙ୍କ ଭାଗ୍ୟରେ କେତେ କଷ୍ଟ ଅଛି। ତେଣୁ ସମସ୍ତେ ତ ସେମିତି କଷ୍ଟରେ ନାହାନ୍ତି। ମୋ ଭଳି ମାଆ ମାନେ, ଯେମିତି ପୁପୁନ ଭଳି ଛୁଆ ଯେଉଁମାନେ ଜନ୍ମ କରିଛନ୍ତି, ସେମାନେ ବହୁତ କଷ୍ଟରେ ଏବଂ ଦୁଃଖରେ ଅଛନ୍ତି। ସେ ଦୁଃଖଟାକୁ ମୋ ସାଙ୍ଗ ଭାଇ ଭଉଣୀମାନେ ତାକୁ ପ୍ରଶଂସା କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ, ଯେମିତି ସେମାନେ ଆଗକୁ ଯାଆନ୍ତୁ ଏବଂ ବଞ୍ଚିବାର ବା ପୁପୁନ ଭଳିଆ ପିଲାଙ୍କର ସେବା କରିବାର ମାନେ କ'ଣ ନା ଆଗ୍ରହ ତାଙ୍କର ସୃଷ୍ଟି ହେଉ ତାଙ୍କ ମନରେ। ଚାଲନ୍ତୁ, ପୁପୁନକୁ ଖୁଆଇ ସାରି କ'ଣ ଆଉ କାମ ଅଛି ଦେଖିବା। ଏବେ ପୁପୁନର ଖାଦ୍ୟ ହେଇଗଲା, ଖାଲି ଖାଦ୍ୟ ଜାଗା ପୁପୁନ ଖାଇଦେଲା। ଚାଲନ୍ତୁ, ତା ଗାମୁଛାରେ ତା ମୁହଁଟାକୁ ପୋଛିଦେବା। ତା ମୁହଁର ଅବସ୍ଥା ଟିକେ ଝିଅ ଦେଖେଇଦେଲୁ। ଦେଖନ୍ତୁ, ମୋ ପୁଅ ଭାତ ଖାଉନଥିଲା, ମୋ ପୁଅ ଲହୁଣୀ ଖାଉଥିଲା, ଲହୁଣୀ। ଏଇଟା କଳା କାହ୍ନୁ, ଏଇଟା ଲହୁଣୀ ଖାଇଥିଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତା ରୂପ ବେକ କେମିତି ଦେଖନ୍ତୁ। ଫୁଟୁ ଫୁଟୁ କରି ମୁଁ ତ ମୋ ମୁହଁ ଦେଖିପାରୁନି, ନହେଲେ ମୁହଁ ଟିକେ ଦେଖା ଚାହୁଁଛି କେମିତି କହିଲା ବେଳକୁ। ଫୁଟୁ ଫୁଟୁ କରି ମୋ ମୁହଁ, ମୋ ଡ୍ରେସ୍ ଯାହା କରିଛି ଆଉ ନ କହିଲେ ଭଲ। ଏଇଟା ସବୁଦିନିଆ କଥା। ଚାଲନ୍ତୁ, ତା ମୁହଁ ପରିଷ୍କାର କରି ପୋଛିଦେବା। ସାଙ୍ଗମାନେ ଜାଣିନାହାନ୍ତି, ମୁଁ କହିନି କେବେ, ସିଏ ଗ୍ଲାସ୍ରେ କି ବଟଲରେ ପାଣି କିଛି ପିଇପାରେ ନାହିଁ। ତାକୁ ପାଣି ପିଇବାକୁ ଯେତେବେଳେ ଆମର ଆମେ, ସିଏ ତ କୁହେନି, ଆମେ ତା ମନ ଜାଣିକିରି ବା ଖରା ହେଉଛି ଜାଣି ଆମେ ତାକୁ କୋଡ଼କୁ ଆଣି ପୁଣି ଟେକିକିରି କୋଡ଼କୁ ଆଣିବୁ, ତାକୁ ଗୋଡ଼ରେ ଶୁଆଇବୁ। ଏବଂ ମୁଁ ହଉ, ଝିଅ ଦୁଇ ଜଣ, ଦୁଇ ଝିଅ, ତା ବାପା ଯିଏ ବି ହଉ, ଆଉ ତାକୁ କୋଡ଼କୁ ଆଣି ଆମେ ତାକୁ କ'ଣ କରିବୁ, କୋଡ଼ରେ ଶୁଆଇ ଦେଉ। ଶୁଆଇ ଦେଇକି ତାକୁ ଖୁଆଇ ଦେଉ, ମାନେ ପାଣି ଟୋପାଏ ପିଆଇ ଦେଉ। ତେଣୁ ସିଏ ତା'ର ନିଜେ ନିଜେ ତାକୁ ଦେଲେ ପିଇପାରେ ନାହିଁ, କାଢ଼ିଦେବ, ଜାଣିପାରିବନି କିଛି।
ଏଇଟା ପୁରା ହୁଣ୍ଡାଟା, ଡାକିଲେ ଚାହିଁବନି, ଡାକିଲେ ଶବ୍ଦ ଦେବନି କି କିଛି କହିବନି। ବାପା ଡାକିଲେ ବି ହୁଁ କହିବନି। ଆଉ ଖାଲି କୁନ୍ଥା, ଖାଲି କୁନ୍ଥାଟି ଜାଣିଛି ବାସ୍। ଆଜି ଗାଧେଇନି, ଅଗାଧୁଆ ଆଜି, ଅଗାଧୁଆ ମୁଣ ଭାତ ଖାଇଲେ ତା ପଇତା ଟୋଟାଲ ମାରା। ଆପଣମାନେ ଦେଖନ୍ତୁ, କ'ଣ କହିବି ଆଉ। ଗଧ ଶୋଇଲା, ତା ବାପା ଗାଧେଇ ଦେବା ବେଳେ ସେ ଠିକ୍ ଶୋଇଲା। ତାପରେ ଗାଧେଇଲାଣି ତ, ଶୋଇଲାଣି ତ, ନ ଗାଧଉ ଆଉ ଛାଡ଼ି ଦେଇ ପଳେଇଲେ। ଚାଲନ୍ତୁ, ତାକୁ ସାର୍ଟ ପିନ୍ଧେଇଦେବା ଟିକେ ନଙ୍ଗୁଳାକୁ। ନଙ୍ଗୁଳା ପ୍ୟାଣ୍ଟ ପିନ୍ଧେନି, କାହିଁକି ନା ମିଣ୍ଟିକି ମିଣ୍ଟି ଯେମିତି ଛୋଟ ଛୁଆ ଶିଶି କରନ୍ତି, ସେ ମିଣ୍ଟିକି ମିଣ୍ଟି ଶିଶି କରିବ। ଆଚ୍ଛା, ମୁଁ କ'ଣ ଶିଶି କରିବା ପାଇଁ ଖାଲି ପ୍ୟାଣ୍ଟ ପିନ୍ଧେଇବି ଖୋଲିବି, ପ୍ୟାଣ୍ଟ ପିନ୍ଧେଇବି ଖୋଲିବି? ଆଉ ଗୋଟେ ମଜା କଥା ଜାଣିଛନ୍ତି ସାଙ୍ଗମାନେ? ଝିଅ ତ ଏଇଠି ଧରିଛି କ୍ୟାମେରା, ଶୁଣିଲେ ତା ପ୍ୟାଣ୍ଟ ଯାକ ତା ଭଉଣୀ ତାକୁ ନେଇକି ସବୁ ପିନ୍ଧିଦିଏ। ତା ହାଫ୍ ପ୍ୟାଣ୍ଟ ଯେତିକ ସବୁ ଯାକ ତା ଭଉଣୀ ନେଇକି ସବୁ ପିନ୍ଧିଦିଏ ସେ। ଆଉ ମୁଁ ପୁଣି କିଣିକିରି ଆଣେ। କିଣିକି ଆଣିଲେ ସିଏ ବି ତା ଠାକୁର ନେଇକିରି ପିନ୍ଧିଦେବ, ରଖିବନି। ଆଗରୁ ତା ଗଞ୍ଜି ପିନ୍ଧି ଦେଉଥିଲା, ଏବେ ଟିକେ ବଡ଼ ପିଲା ହେଇଗଲାଣି, ନାଇନ୍ଥରେ ପଢ଼ିଲାଣି, ଆଉ ଗଞ୍ଜି ନେଉନି। ତା ପ୍ୟାଣ୍ଟ ଯାକ ସବୁ ହାଫ୍ ପ୍ୟାଣ୍ଟ ଯାକ ନେଇକି ପିନ୍ଧିକିରି ସବୁ ଘରେ ବୁଲୁଛି। ଚାଲନ୍ତୁ, ମୋ ବାପା ହୁଣ୍ଡା ବାପାର ଟିକେ ମୁଣ୍ଡ ଟିକେ କୁଣ୍ଡେଇ ଦେବା। ଆଉ ମୁଣ୍ଡ ଟିକେ କୁଣ୍ଡେଇ ଦେଇ ତା କାମ ଟିକେ କରିଦେବା। ସେ ଆଜି ଗାଧେଇନି, ଅଗାଧୁ ମଗାଧୁ ହେଇକି ପଡ଼ିଛି। ଟିକେ ପାଉଡ଼ର ଫାଉଡ଼ର ଲଗେଇଦେବା। 21 ବର୍ଷ ହେଲେ ବି ସେ ଛୋଟ ଛୁଆ ଭଳି ପଡ଼ିକିରି ରହିଛି, ରବରରେ ଲାଗୁଛି ତା ବଡି। କ'ଣ କରିବା? ବାପା ବାଛୁଛି, ବାପା ବାଛିଛି, ହଚିଛି ଦେଖ, ଛଜ ହେଉଛି ତ ହଚିଛି। ବାଛ ବାଛ ବାପା ଏଇଠି। ହୁଁ ହୁଁ ଅଛି ଅଛି, ଗୋଟେ ଟିକେ ଟିକେ ଶବ୍ଦ କରୁଛି। ମୁହଁ ଯାକ ତାର ଟିକେ ଟିକେ ବ୍ରଣ ଉଠୁଛି, ଏଠି ଟିକେ ଟିକେ ବ୍ରଣ ଉଠୁଛି। ଏବେ ମୋ ବାପାକୁ ପାଉଡ଼ର ଲଗେଇଦେଲି। ଚାଲନ୍ତୁ, ବୁଢ଼ା ପୁଅଟା ହେଲେ ବି ସେ ତ ମୋର କୁନି ପୁଅଟା, କୋଡ଼ରେ ଶୋଉଛି, ସେଜରେ ଶିଶି କରୁଛି। ତେଣୁ ତାକୁ ତା ଭଉଣୀ ମୁଁ ଆମେ ତାକୁ ଟିକେ ଟିକେ କଳା ଲଗେଇ ଦେଉ। ତେଣୁ ତାକୁ ଟିକେ କଳା ଲଗେଇକିରି ସଜ କରିଦେବା। ଆଉ ଦେଖିଲେ ସାଙ୍ଗମାନେ, ମୋ ପୁଅକୁ ମୁଁ ଭଲକିରି କଳା ସାଇଜିକିରି ଲଗେଇ ଦେଇଛି କି ନାହିଁ? ଆଉ ଯେତେକ ମୁଁ ସାଙ୍ଗମାନେ, ମୁଁ ଜାଣିଛି ମୋ ମନ ଭିତରେ ବହୁତ ଗର୍ବ ଅହଙ୍କାର। ଯେଉଁ ସାଙ୍ଗମାନେ ଆଉ ଯେଉଁ ଭାଇମାନେ ମୋର ଦେଖୁଛନ୍ତି ମୋ ଚ୍ୟାନେଲକୁ ବା ମୋ ଭିଡ଼ିଓଟିକୁ, ସମସ୍ତଙ୍କ ଠାରୁ ମୋ ପୁଅ ସୁନ୍ଦର। ମୋ ଆଖିରେ ସବୁଠୁ ସୁନ୍ଦର, ସବୁଠାରୁ ସବୁ ସୁନ୍ଦର। ତେଣୁ ଆପଣମାନଙ୍କ ଠାରୁ ମୋ ପୁଅ ସୁନ୍ଦର ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟରେ କହିବେ। ସତ କଥା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ମୋ ପୁଅଟା ସୁନ୍ଦର ଦେଖାଯାଉଛି କି ନାହିଁ, ତା ସ୍ମାଇଲ୍ଟା କେତେ ସୁନ୍ଦର। ଆଉ କଳା ଲଗେଇକି ସେ କୁନି ଛୁଆ ଭଳିଆ ଦେଖାଯାଉନି। ତା ଦାଢ଼ିକି ଦେଖିବେନି ହେଲା, ମୁଁ ଏମିତି ଦେଖିବେନି, ଇଗ୍ନୋର this ଦାଢ଼ି ଆଣ୍ଡ ନିଶ। ତା ନିଶକୁ କୁନୁର କୁନୁର ନିଶ ତାର, ତାକୁ ଦେଖିବେନି। ଦେଖନ୍ତୁ, 21 ବର୍ଷର ଯେତେବେଳେ ହେଇଗଲାଣି, ସେତେବେଳେ ତା ଦାଢ଼ି ନିଶକୁ ତାକୁ ଦେଖିବେନି, ତା ମୁହଁକୁ ଦେଖିବେ, ତା କଳାକୁ ଦେଖିବେ, ତା ସଜକୁ ଦେଖିବେ। ମୋ ପୁଅ ଆପଣମାନଙ୍କ ଠାରୁ ସୁନ୍ଦର କି ନାହିଁ, ମୋତେ କମେଣ୍ଟ କରି କହିବେ। ମୁଁ ଜାଣିଛି, କିନ୍ତୁ ଆପଣଙ୍କ ଠାରୁ ମୋ ପୁଅଟା ବହୁତ ସୁନ୍ଦର। ଚାଲନ୍ତୁ ଯିବା ଆଗକୁ, ତରକାରୀ ହେଲା କି ନାହିଁ ଦେଖିବା, ପୁଣି ଖାଇବା ଆଉ ଟିକେ ରେଷ୍ଟ ନେବା। ଯେହେତୁ ଭୋରୁ ଉଠୁଛେ, ରାତିରେ ଭଲ ଭାବେ ଶୋଇ ହେଉନି, ଟିକେ ରେଷ୍ଟ କରିବା। ଆସିକିରି 12:30 1 ହେଇଗଲାଣି। ତେଣୁ ଚାଲନ୍ତୁ ଦେଖିବା ତରକାରୀ କ'ଣ ହେଲା। ସାଙ୍ଗମାନେ, ଏବେ ମୋର ବନ୍ଧାକୋବି ଏବଂ ମାଛ ମୁଣ୍ଡର ସନ୍ତୁଳା ରେଡ଼ି। କହିଥିଲି ଆଜି ପଖାଳ, ମୋର ପଖାଳ ଅଛି, ଖାଇବୁ ଆମେ ମା ଝିଅ। ଚାଲନ୍ତୁ, ଝିଅ ପାଇଁ ପିସ୍ଟାକୁ ଭାଙ୍ଗିନି, ରଖିଛି, ଖାଇବ ଝିଅ ଖାଇବ ବୋଲି। ତେଣୁ ମାଛ ମୁଣ୍ଡ, ବନ୍ଧାକୋବି, ତା ସାଙ୍ଗରେ ପଖାଳ ଭାତ କାଲି ରାନ୍ଧିଥିଲି, ଜମା ଇଚ୍ଛା ହେଲାନି ଖାଇବା ପାଇଁ। କ'ଣ ହେଉଛି ଏଇଠି, କେତେ ଦିନ ହେଲାଣି ଜମା ଭୋକ ନାହିଁ ଆଉ ନିଦ ନାହିଁ ମଧ୍ୟ।
ବହୁତ ଦୁଶ୍ଚିନ୍ତା ଭିତରେ ଦିନଟି ଚାଲିଛି ମୋର ସାଙ୍ଗମାନେ। ତେଣୁ ପଖାଳ ମଧ୍ୟ ବାଢ଼ି ନେଇଛି। ଆପଣମାନେ ଭାବୁଥିବେ ପୁପୁନ ଭାତ ଗରମ ଭାତ ଖାଇଲା। ପଖାଳ ବାଢ଼ି ନେଲି, ଏଥିରେ ଥିଲା ପଖାଳ ବାଢ଼ି ନେଲି। ଏଇଠି ପୁପୁନ ପାଇଁ ଗରମ ରାନ୍ଧିଥିଲି, ତାର ଗରମ ଭାତ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଦୁଇଟା ଭାତ ରାନ୍ଧିଛି, ଯଦି ତା ବାବା ଆସିବେ ଖାଇବେ। ଚାଲନ୍ତୁ ଆମେ ଯିବା ଖାଇବାକୁ। ସାଙ୍ଗମାନେ, ଏବେ ପଖାଳ ଭାତ ଏବଂ ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ ବଢ଼ା ହେଇଗଲା, ରେଡ଼ି ହେଇଗଲା। ଆମେ ଯାଉଛୁ ଖାଇବୁ। ମୋ ସାଙ୍ଗ ଭାଇ ଭଉଣୀମାନେ ଯାଆନ୍ତୁ ଖାଇବେ ଏବଂ ରେଷ୍ଟ ନେବେ। ମୁଁ ଖାଇକିରି ରେଷ୍ଟ ନେବି। ଆଉ ଚାଲନ୍ତୁ ଖାଇବା। ଖାଇକିରି ଟେଷ୍ଟ କେମିତି ହେଇଛି ଯେତେବେଳେ ବନେଇବେ ମୋତେ କରିକି ଦେଖିବେ। ମୁଁ ସର୍ଟ ଦେଇଛି ଭିଡ଼ିଓ। ବନ୍ଧାକୋବି ମାଛ ମୁଣ୍ଡ ବୁଟ ଡାଲିର ଘାଣ୍ଟ ବନେଇକି ଖାଇବେ, ମୋତେ କହିବେ। ଚାଲନ୍ତୁ ଖାଇବା। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 4:30 ପରେ ହେଇଗଲାଣି, 4:40 ହେଇଗଲାଣି। ପୁପୁନର ଯାଉ ଚୁଡ଼ା ଚୁନା ଅମୁଲ ଚିନି ଲୁଣ, ସରି, ଚୁଡ଼ା ଚୁନା ଲୁଣ ଏବଂ ଚିନି ଦିଆ ହେଇକି କେମିତି ଆଉଟା ହେଇଗଲା। ଏବେ ମୁଁ ତାର ଅମୁଲ ପକାଇଦେବି। ତାର ଏଇଟା ସବୁଦିନ 4ଟା 4:30 ବେଳର ଖାଦ୍ୟ। ତା ଖାଦ୍ୟର କୌଣସି ଚେଞ୍ଜ ନାହିଁ। ଅମୁଲଟେ ଦେଇଦେଲେ ସେ ଏମିତି ଜନ୍ମ ବେଳୁ ଏତିକି ଏତିକି ଆଠରୁ ଟିକେ ଅଧିକା ଖାଉଥିଲା, ଏବେ କମିଯାଇଛି କ୍ୱାଣ୍ଟିଟି। ଆରୁ ଟିକେ ଅଧିକା ଖାଉଥିଲା। ମାନେ ଇଏ ଗୋଟେ କୁନି ଗିନାରେ ଗିନା ହେବ, ପୁରା କୁନି ଗିନାରେ। ମୁଁ ଆଉ ଏଥିରେ ଅଧିକା ଅଧିକା କରେ ନାହିଁ, ଏଇଥିରେ ଦେଇଦିଏ। ପୁପୁନକୁ କୋଡ଼କୁ ଉଠେଇ ନେଇଛି। ଝିଅ ଆସି ଟ୍ୟୁସନରୁ ପହଞ୍ଚିଗଲା। ତାକୁ କହିଲି, ମା ଟିକେ ଫୋନ୍ ଧର। ସେ ଫୋନ୍ ଧରିଛି। ପୁପୁନ ମୁହଁକୁ ଟିକେ ଦେଖନ୍ତୁ। ଆଉ ମୁଁ ରେଷ୍ଟ କରିକିରି ଉଠିଲି। ଝିଅ ଯାଇ ତାର ଟ୍ୟୁସନରୁ ଟିକେ ଚାଲି ଆସିଲା। ପୁପୁନକୁ ଦେଖନ୍ତୁ କେମିତି ମୁଚକୁନ୍ଦୁ ମୁଚକୁନ୍ଦୁ ପୁପୁନୁ, ପୁପୁନୁ ମୁଚକୁନ୍ଦୁ, ପୁପୁନୁ ମୁଚକୁନ୍ଦୁ ଅଛି। ପୁପୁନୁ ଏକା ଯାଉ ଖାଇବ। ପୁପୁନକୁ ଟିକେ ଯାଉ ଦେଇଦେବା, ତାକୁ ଖୁଆଇଦେବା। ତାର ସବୁଦିନର ଖାଦ୍ୟ। ପୁଣି ରାତିକି ଏମିତି ଟିକେ ଯାଉ କରିବି। ଆଉ ଦେଖନ୍ତୁ, ପାଣି ପାଣି ପୁରା ପ୍ଲେନ୍ କଞ୍ଚା ଚୁଡ଼ା ଚୁନା କରିକି ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ଚଲେଇକିରି ମୁଁ ରଖିଛି ଡବାରେ। ଦେଖେଇଦେବି ସେ ଡବା କେତେବେଳେ। ଆଉ ଖାଦ୍ୟ ପୁପୁନ ଆଁ କରିକି ଢକ ଢକକି ଢକ ଢକିକି ଖାଇଦେବ। ଚିନ୍ତା କରନ୍ତୁ, ଏ ଚାରି କାନ୍ଥ ଭିତରେ ମୋର ଜୀବନ। ପୁପୁନକୁ ଜଗିବା, ପୁପୁନକୁ ଖୁଆଇବା। ଏବେ ଟିକେ ମୋତେ ରିଲାକ୍ସ ମିଳୁଛି, ରିଲାକ୍ସ ମିଳୁଛି ମୋତେ। ଝିଅମାନେ ଟିକେ ଟିକେ କାମ ମୋତେ କରିଦେଉଛନ୍ତି ଆଉ ମୋତେ ଟିକେ ହେଲ୍ପ ମିଳୁଛି ସେଥିପାଇଁ। ଆଉ ବଡ଼ ଝିଅ ଆସିଥିଲା, ସେ ବି ଚା କରିଦିଏ, ଅଟା ଟିକେ ଚକଟି ଦିଏ। ସାନ ଝିଅ ପୁଅକୁ ଖୁଆଇ ଦିଏ, ସିଏ ମଧ୍ୟ ଚା କରେ, ଭଲ ଚା କରେ। ସାନ ଝିଅ ମଧ୍ୟ ଟିକେ ତା ଭାଇନାକୁ ଖୁଆଇ ଦିଏ, ଏକ କପଡ଼ା ବି କାଢ଼ି ଦିଅନ୍ତି। ମୋତେ ଏତେ ଟିକେ ମାନେ କ'ଣ କହିଲେ ଚିନ୍ତା ଲାଗେନି ଯେ ହଁ ମୋ ପୁଅ କାମଟା କରିବାକୁ ପଡ଼ିବ କି କ'ଣ ବୋଲି। ମୁଁ ଯେଉଁଠିକି ବସିଗଲେ କି ଟିକେ ଶୋଇପଡ଼ିଲେ ପିଲାମାନେ କରିଦିଅନ୍ତି, ମୋତେ ଚାହାନ୍ତିନି। ଆଉ ତାଙ୍କର ବହୁତ ବି ଶ୍ରଦ୍ଧା ତାଙ୍କ ଭାଇନା ପାଇଁ। ସେ ସେଥିପାଇଁ ପୁରା ଆଉ କେଉଁ କାମଟା ହେଲେ ମନା କରିଦେବେ, ତାଙ୍କ ଭାଇନାର ଯାଉ କରିଦେବେ, ଏକ କନା କାଟିଦେବେ, ତାକୁ ଖୁଆଇ ଦେବେ, ତାକୁ କୋଦରେ ପୁରେଇ ମାଡ଼ି ମୁଡ଼ିକି ଶୁଆଇ ଦେବେ। ଇଏ ବି ସେତେବେଳେ ଦେଖିବ ଚୁପ୍ କିନା ଶୋଇଥିବ, ଦେଖେଇଦେବି ତା ଭଉଣୀ ପାଖରେ କେମିତି ଶୋଇଛି। ଇଏ ବଳାରେ ତାକୁ ଜମା ଜାଣିନାହାନ୍ତି, ଇଏ ବଳାରେ ଅଛି। ୟାପରେ ଆମେ ଗୋଡ଼ ପକେଇଲେ କୁନ୍ଥେଇବ, ତା ଭଉଣୀ ଯେତେବେଳେ ଗୋଡ଼ ପକେଇବ ଜମା କୁନ୍ଥେଇବନି। ହଁ।
ଟମାଟୋ, ପିଆଜ, ଅଦା, ରସୁଣ ଅଲରେଡ଼ି ପେଷ୍ଟ କରିଦେଇଛି, ସେଇଟାକୁ ଏବେ ପକେଇବି। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଟିକେ, ଲୁଣ ଟିକେ ଧନିଆ ଗୁଣ୍ଡ, ଗରମ ମସଲା। ତାକୁ ଟିକେ ହାଲକା ପାଣି ଦେଇକି ଆମେ ହଁ।
ସନ୍ଧ୍ୟା 5:30 ପରେ ହେଇଗଲାଣି, 5ଟା 35 40 ହେଇଗଲାଣି। ଏବେ ଆମର ଝିଅ ଚା କରିନେଲା। ମୁଁ ଟିକେ ଟିଭି ପାଖରେ ବସିଯାଇଥିଲି। ଦିଦିର ମୋର ଭଗବାନ ପାଇଁ ମୋତେ ଡାକିଲା। ମୁଁ କହିଲି, ହଉ ଠିକ୍ ଅଛି, ଟିକେ ଇଏ କରିଦେବା, ଭିଡ଼ିଓ ଟିକେ ରଖିଦେବା। ଆଜି ଭିଡ଼ିଓଟା ଯେତେବେଳେ ରଖିଛି, ରଖିଦେବା ଟିକେ। ତେଣୁ ଏଇଟା ଆମର ମାମୁଁ ଆସିଛନ୍ତି, ତେଣୁ ସମସ୍ତେ ଯାଉଛୁ ମିଶିକି ଚା ପିଇବୁ। ଆପଣମାନେ କିଏ ଆସନ୍ତୁ, ଚା ପିଇବେ ଆମ ସାଙ୍ଗରେ। ନିଅନ୍ତୁ ସାଙ୍ଗମାନେ, କିଏ ସେ ଚା ପିଇବେ ମୋ ସାଙ୍ଗରେ ଆସନ୍ତୁ। ଆମ ଝିଅ ବି ଭଲ ଚା ବନାଏ। ଆଜି ଟେଷ୍ଟ କରିବା, ଦେଖିବା ପୁଣି କେମିତି କରିଛି। ଚାଲନ୍ତୁ ପିଇବା ଆଜି ଚା। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଏବଂ ଧୂପ ଦେଇଦେଲି। ଫୁଲ ଗୁଡ଼ିକ ସବୁ ମଉଳଣ ପଡ଼ିଯାଇଛି, ଦେଖନ୍ତୁ। କେଉଁ କେଉଁ ଫୁଲ ମଧ୍ୟ ଗଳି ପଡ଼ିଛି। ଫୁଲର ଅବସ୍ଥା ସବୁ କେହି ନାହାନ୍ତି ଆଉ, କେମିତି ହେଇଯାଇଛନ୍ତି ଏଠି। ଏତେ କରି ସଜେଇଥିବା ଠାକୁରଙ୍କୁ ମୋର ସନ୍ଧ୍ୟାବେଳେ ଫୁଲର ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି। ଘରେ ବର୍ଷା ଦିନ ହେଲେ ବି ବହୁତ ଗରମ ଗୁଳୁଗୁଳି ଲାଗି ରହିଛି। ଚାଲନ୍ତୁ ଦେଖିବା, ପୁପୁନର ଖାଦ୍ୟ ରେଡ଼ି କରିଦେବା। ଏଠି ଚା କରିନେଇଥିଲି, ଚା ଜାଗା ଓହ୍ଲେଇ ନେବା। ପୁପୁନର ଜାଗା ଟିକେ ଧୋଇଦିଏ। ଦେଖିଦେଉଛି ପୁପୁନର ଖାଦ୍ୟ କେତେ କମ୍ କ୍ୱାଣ୍ଟିଟିର, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବାକୁ ଚାହେଁ। ପୁପୁନର ଖାଦ୍ୟ ସେମିତି ନଥାଏ, ଦେଖନ୍ତୁ। କପେ ବାସ୍, 2 କପ୍ ପାଣିରେ ତା ଚୁନାଟା ମୁଁ ଷ୍ଟୋର୍ କରି ରଖିଛି। ଦେଖନ୍ତୁ, କଞ୍ଚା ଚୁଡ଼ା ଚୁନାଟା ମୁଁ ଏ ଡବାରେ ତାର ଷ୍ଟୋର୍ କରି ରଖିଛି। ଚାଲନ୍ତୁ ତାକୁ ଖୋଲି ନେବା। ଜନ୍ମରୁ ତାର ଏଇ ଚାମଚଟା ମେଜରମେଣ୍ଟ, ଏଇ ଚାମଚଟା ଜାଣିପାରୁଥିବେ। ଆଗରୁ ଛୋଟ ଛୁଆଙ୍କର ଡେସ୍କୋଲାକ୍ ଡବାରେ ପଡ଼େ। ମୁଁ ଭଲ କି ତାକୁ ଦେଖେଇଦେବାକୁ ଚାହେଁ। ଏଇ ଚାମଚରେ 3 ଚାମଚ ସେ ଛୁଆବେଳେ ଖାଉଥିଲା। ଟିକେ ଅଧିକା ମାନେ ସେଇଟା ଦେଉଳ ମଉଳ ହେଇକି ଯାହାକୁ କହନ୍ତି ଏଇଟା। ଏବେ କିନ୍ତୁ ପୁରା ପ୍ଲେନ୍ରେ ଦେଖନ୍ତୁ, ଚାମଚେ, 2 ଚାମଚ, 3 ଚାମଚ, ବାସ୍ ହେଇଗଲା ତାର। ଆଉ ଏଇ ଏତିକି ହେଉଛି ଗୋଟେ ରାତିର ଖାଦ୍ୟ। ମୁଁ ସେତେବେଳେ 4:30 ବେଳେ ଦେଇଥିଲି, ଏବେ ଆସି 6:30 ହେଲାଣି। ମୁଁ ଚା କଲି, ଭିଡ଼ିଓଟି ଏଣ୍ଡ କରିବି, ସେଥିପାଇଁ ତା ଯାଉଟା, ତା ଚୁଡ଼ା ଚୁନାର ଯେଉଁ ଯାଉଟା କରୁଛି, ସେଇଟା ଦେଖେଇଦେବାକୁ ଚାହେଁ। ଏବେ ଗ୍ୟାସ୍ ଲଗେଇଦେବି। ଚିନି ଦେଇଦେବି ତା ଦେହରେ। ଟିକେ ଲୁଣ ଦେଇଦେବି, ବାସ୍। ସେ ଫୁଟିଗଲେ ତାର ସେ ହେଇଯିବ। ଆଉ ଆମେ ସବୁ ଚା ପିଇକିରି ଟିକେ ଟିକେ ବସି ଟିଭି ଦେଖୁଥିଲୁ। ଚାରେ ଗନ୍ଧିଆ ପିମ୍ପୁଡ଼ି ହେଇଯାଉଛି, ସେଥିପାଇଁ ଚାଲନ୍ତୁ ରଖିଦେଇ ଆସିବା ଟେବୁଲ୍ ଉପରେ, ଦେଖି ଆସିବା ଏକାଥରକେ ପୁପୁନୁ କ'ଣ କରୁଛି।
ଇମ୍ୟୁନ୍ ସିଷ୍ଟମକୁ ସପୋର୍ଟ କରେ। Nestle Lactogrow from Nestle.
ଭାଇ, ତଳକୁ ଆସିଯା, ଯିବା।
ହଁ, 5 ମିନିଟ୍ ଦେ, ବାଳ କଲର କରିବାର।
ଯାଉଟା କାଳେ ହେଇଯିବଣି, ଦେଖି ଦେଇକିରି ଆମେ ନାହିଁ।
ମାନେ ଯାଉ ଟିକେ ଟିକେ ଫୁଟୁଛି। ଚାଲନ୍ତୁ ଟିକେ ଚଉରା ପାଖରେ ଦେଖି ଆସେ। ଦୀପ ଦେଇ ଆସିଥିଲି, ଜଳୁଛି କି ଲିଭିଲାଣି। ଦୀପ ଦେଇ ଆସିଥିଲି, ଜଳୁଛି। ଦୀପ ଏବଂ ଧୂପ ଦେଇଥିଲି, ଚଉରାରେ ଜଳୁଛି। ଏବଂ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି ପ୍ରାୟ। ଆଉ ସାଙ୍ଗମାନେ, ମୁଁ ଘରେ ଆଉ ରାତିରେ ତ ରୋଷେଇ କିଛି କରେ ନାହିଁ। କାହିଁକି କହୁଥିଲି, କାହିଁକି ନା ଖାଇବା ପାଇଁ କେହି ନଥାନ୍ତି ରାତିରେ। ପୁନଃ ଯାଉଟି ଫୁଟୁଛି, ଆଉ ଟିକେ ହେବ। ସକାଳେ ଯେଉଁ ସନ୍ତୁଳା କରିଥିଲି, ଦେଖନ୍ତୁ କେତେ ଥୁଆ ହେଇଛି। ତା ବାପା ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏତିକ ସନ୍ତୁଳା ଥୁଆ ହେଇଛି। ଭାତ ରାନ୍ଧିଥିଲି, ଥୁଆ ହେଇଛି। ଭାତ ଆଉ କେହି ଖାଇବେନି, ସେ ଫ୍ରିଜରେ ରହିବ ଭାତ। ମୁଢ଼ି ଆଉ ମୁଁ ପ୍ରାୟ ବିସ୍କୁଟ୍ ଟିକେ ଖାଇଦିଏ। ବିସ୍କୁଟ୍ ଅମୁଲ ହଉ, କ୍ଷୀର ତ ଆମର ଆସେନି ଏତେ। ସେ ପୁଅ ଅମୁଲରୁ, ପୁଅ ବିସ୍କୁଟରୁ ଟିକେ ଖାଇଦିଏ। ତା ଯାଉଟା ଏମିତି ହେଇଗଲା, ଏବେ ବନ୍ଦ କରିଦେବା। ତା ଯାଉଟା ହେଇଗଲା। ଏବେ ଚାଲନ୍ତୁ ପୁପୁନକୁ ଟିକେ ଦେଖି ଆସିବା।
ଶ୍ୟାମା ଚୌଧୁରୀ ଆଉ ନିଖିଲ ଚୌଧୁରୀଙ୍କୁ ଯଦି ଏ ଘରୁ ବାହାର କରିପାରିବ, ସବୁଠାରୁ ବେଶୀ ଖୁସି ମୁଁ ହେବି।
ପୁପୁନ ଏଠି ଶୋଇଛି ଚୁପଚାପ। ଆଉ କ'ଣ କହିବି ସାଙ୍ଗମାନେ, ସକାଳୁ ସଞ୍ଜବେଳେ ଯାଏ ତ ମୋ ସାଙ୍ଗରେ ଥିଲେ। ମୁଁ ଯେତିକି ପାରିଲି ମୋ ନିଜେ ନିଜେ ଏବଂ ମୋ ଝିଅ ସହାୟତାରେ ଭିଡ଼ିଓ ରଖିଲି। ଆଉ ବିଶେଷ କିଛି ଆଗକୁ ମୁଁ ରଖିପାରୁନାହିଁ। ପୁପୁନୁ, ବାଏ କହିଦେଲି ଟିକେ। ପୁପୁନ, ଟିକେ ବାଏ କହ, ଟିକେ ବାଏ କହ। ପୁପୁନ, ବାଏ ବାଏ କହ। ବାଏ ବାଏ ପୁପୁନ, ବାଏ ପୁପୁନୁ। ବର୍ତ୍ତମାନ ରୁଷିଛି, ତାକୁ ଚା ଦିଆହେଇନି, ସେଥିପାଇଁ ରୁଷିଛି ମିଛରେ। ସେ ଚା ଫା କିଛି ପିଏନି, କିଛି ଜାଣିନି। ତେଣୁ ଆଉ ବିଶେଷ କିଛି ରଖିବି ନାହିଁ ସାଙ୍ଗମାନେ। ଏଇଠି ଦେଖିଲେ ତ ପୁପୁନର ଖାଦ୍ୟ। ପୁପୁନ ଦିନମାନ ଯାକ କ'ଣ କରୁଛି? ଏଇ ବେଡ଼୍ ଉପରେ ଏମିତି ଶୋଇ ରହିଥାଏ। ଦେଖନ୍ତୁ, ଖଟ ଗୋଟା ଦେଖ, ଖଟ ଗୋଟା ଯାକ ଏମିତି ପଡ଼ିଛି। ତାର କପଡ଼ା, ଏ ଯେଉଁ ଅଏଲ୍ କ୍ଲଥ୍ ପଡ଼ିଛି, ସିଏ ତା ଦେହରେ କପଡ଼ା ଦେହରେ ଶୋଇ ରହିଛି। ବାସ୍, ତାର ଆଉ କିଛି କାମ ନାହିଁ। ସେ ପୁରା ବିନ୍ଦାସ ଲାଇଫ୍ ତାର। ନା କ'ଣ ଶୁଣିବାର ଅଛି, ନା କହିବାର ଅଛି, ନା ଖାଇବାର ଅଛି, କିଛି ନାହିଁ। ଛୋଟ ଛୁଆଙ୍କ ଭଳି ସେ ତାର ସେମିତି ପଡ଼ି ରହିଛି। ମୁଁ ଆଉ ବିଶେଷ କିଛି ସାଙ୍ଗମାନେ ଆଉ ରଖୁନାହିଁ। ଭିଡ଼ିଓ ତ ବହୁତ ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ଜାଣିନି ଆପଣମାନେ ମୋତେ ସପୋର୍ଟ କରିବେ କି ନାହିଁ। ଅବଶେଷରେ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ଆଗକୁ ବଢ଼ାଇବା ପାଇଁ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ କହିବେ ମୋର କ'ଣ କ'ଣ ଅସୁବିଧା ହେଉଛି। ମୁଁ ତ ଭଲ ଭାବେ କହିପାରୁନି କି ହ୍ୟାଣ୍ଡେଲ୍ ଫୋନ୍ଟାକୁ ବି ଠିକ୍ସେ ହ୍ୟାଣ୍ଡେଲ୍ କରିପାରୁନି, କାହିଁକିନା ମୁଁ ଚ୍ୟାନେଲରେ ନୂଆ, ତା ସହିତ ମୋତେ ବହୁତ ଅସୁବିଧାରେ ଅଛି। ତେଣୁ ଟିକେ ବହୁତ ଅନକମ୍ଫର୍ଟ ମୋତେ ଲାଗୁଛି। ତେଣୁ ଆଶା କରେ ମୋ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।